ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ ଠପ୍। ଚାଲୁନି ୟୁଟ୍ୟୁବ ଆପ୍ କି ୟୁଟ୍ୟୁବ ମ୍ୟୁଜିକ୍। କିଛି ଘଣ୍ଟା ଧରି ବନ୍ଦ ରହିଛି ସେବା। ସ୍ପଷ୍ଟୀକରଣ ରଖିଲା କମ୍ପାନୀ। କହିଲା, ସେବା ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ ମୋଟ 4,16,023 ଜଣ ଛାତ୍ରଛାତ୍ରୀ। ସାରା ରାଜ୍ୟରେ 1357ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ସୋନପୁରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଗତ ସନ୍ଧ୍ୟାରେ ସୋନପୁର ହିଲୁଙ୍ଗ ଛକ ନିକଟରେ ଘଟିଥିଲା ଅଘଟଣ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଏବେ ବି ମୋବାଇଲ ସେବା ସ୍ୱପ୍ନ। ରାଜ୍ୟର 1237 ଗାଁକୁ ନାହିଁ ନେଟୱାର୍କ। 517ଟି ଗାଁକୁ କେବଳ 2G ସେବା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ରହ୍ମପୁର ହଳଦିଆ ପଦରରେ ଟ୍ରକ୍ ଧକ୍କାରେ 5 ମୃତ୍ୟୁ ଘଟଣା। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ କମିଟିର ରିପୋର୍ଟ ତଲବ। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସଡ଼କ ସୁରକ୍ଷା ପାଇଁ ନେଉଥିବା ପଦକ୍ଷେପ ବାବଦରେ ଅବଗତ କରିବାକୁ ଉଲ୍ଲେଖ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍। ଜନସାଧାରଣଙ୍କ ସୁରକ୍ଷା ନିରାପତ୍ତାକୁ ଗୁରୁତ୍ୱ। କେଉଁଠି ରହୁଛି ତ୍ରୁଟି, କେଉଁ କ୍ଷେତ୍ରରେ ଦେଖାଯାଉଛି ବିଭ୍ରାଟ, ସମାଧାନ କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଦେଢ଼ ମାସରେ ବସିଲାଣି ଦୁଇ ବୈଠକ। ଏବଂ ପୁଣି ଡାକ୍ତରଖାନା ଗଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ଯୋଗୁଁ ଜେଲ୍ରୁ ଆଣି ଜରୁରୀକାଳୀନ ବିଭାଗରେ କରାଗଲା ଭର୍ତ୍ତି। ସୋମବାର ଅପରେସନ ବିନା ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଉନ୍ନତ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ପାଇଁ କୋର୍ଟରେ ପିଟିସନ ଦାୟର କରିଛନ୍ତି ବିକ୍ରମ।